ବିର୍ଜୁ କୁଲୁ ଗାଁକୁ ଫେରିଛନ୍ତି। ଦୀର୍ଘ 25 ବର୍ଷର ଜେଲ୍ ଜୀବନ କାଟି ନିଜ ଜନ୍ମମାଟି କଟକକୁ ଫେରୁଛନ୍ତି। କୁତ୍ରାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। କୁତ୍ରା ବ୍ଲକ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି, ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦେବାଶିଷ, ବ୍ଲକ କାର୍ଯ୍ୟାଳୟରେ କେମିତି ରହୁଛି ସମ୍ବର୍ଦ୍ଧନା ଉତ୍ସବ ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ କି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ କରାଗଲା ପରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବ୍ଲକ କାର୍ଯ୍ୟାଳୟ। ଯେଉଁ କନଫରେନ୍ସ ହଲ୍ ରହିଛି, ସେ କନଫରେନ୍ସ ହଲ୍ ଭିତରେ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ବିଡ଼ିଓ ଉପସ୍ଥିତ ଅଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ଯେଉଁ ଟିମ୍ ଯାଇଥିଲା ଅମୃତସର ଅଭିମୁଖେ ବାହାରିଥିଲା, ସେ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପୁରା କୁତ୍ରା ଅଞ୍ଚଳବାସୀ ଏଠି ଉପସ୍ଥିତ ଅଛନ୍ତି ବିର୍ଜୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ଆଉ ବର୍ତ୍ତମାନ ସମ୍ବର୍ଦ୍ଧନା ଉତ୍ସବ ବର୍ତ୍ତମାନ ଏଠି ଚାଲିଛି। ଏଇ ଯେଉଁ ଟିମ୍ ଯାଇଥିଲେ, ଟିମ୍ର ଯିଏ ଟିମ୍ ଲିଡ୍ କରୁଥିଲେ ମଦନ ସିଂ ରହିଥିଲେ, ସେ ବର୍ତ୍ତମାନ ତାଙ୍କୁ ଏଠି ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଆଉ ଏଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ପରେ ଏ ବିର୍ଜୁଙ୍କୁ ନେଇକି ଏଇ ଟିମ୍ ବାହାରିବ ବର୍ତ୍ତମାନ କଟକ ଗାଁକୁ ଏବଂ ସେଠି ତାଙ୍କ ଗାଁରେ ମଧ୍ୟ କିଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ସେ ନେଇକି ବର୍ତ୍ତମାନ ବିଧି ବ୍ୟବସ୍ଥା ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ, ବିର୍ଜୁ
ଦେବାଶିଷ, ବିର୍ଜୁଙ୍କର ପ୍ରାଥମିକ ଅବସ୍ଥାରେ ଚଳିବା ପାଇଁ, ତାଙ୍କର ଖାଇବା ପାଇଁ, ତାଙ୍କର ଚଳିବା ପାଇଁ ଯଦିଓ ପରିବାରକୁ ହସ୍ତାନ୍ତର କରାଯିବ, ପରିବାରରେ ବାପା ମା ନାହାନ୍ତି, ଭଉଣୀ ବିବାହିତା, କିନ୍ତୁ ତାରି ଭିତରେ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରାଥମିକ ପର୍ଯ୍ୟାୟରେ ଯୋଗାଇ ଦେବ କି ବ୍ଲକ ପ୍ରଶାସନ ତାଙ୍କର ପ୍ରାଥମିକ ଚଳଣି ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ପ୍ରଶାସନ ବର୍ତ୍ତମାନ କହିଛି ସବୁ ପ୍ରକାର ସହଯୋଗ ପ୍ରଦାନ ଦିଆଯିବ। ତ ନିଶ୍ଚିତ ଭାବରେ ଆର୍ଥିକ ସହାୟତାଠୁ ଆରମ୍ଭ କରି ଏଇ ତମାମ ଜିନିଷ ପ୍ରଦାନ କରାଯିବ, ଯାହା ଆମେ ଆଲୋଚନା କରୁଥିଲେ ଏ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ସହିତ। ସେ ବର୍ତ୍ତମାନ ଜିଲ୍ଲାପାଳଙ୍କର ସହାୟତାରେ ରେଡ଼କ୍ରସ୍ ହେଉ କି ଡିଏମ୍ଏଫ୍ ହେଉ, ଅନେକ ପାଣ୍ଠି ରହିଛି ଏଇ ସୁନ୍ଦରଗଡ଼ ଜିଲ୍ଲାରେ, ତ ସେଇ ଭାବରେ ତାଙ୍କୁ ପ୍ରଦାନ କରାଯିବ। ଏବଂ କିଭଳି ଭାବରେ ସେ ବର୍ତ୍ତମାନ ଚଳିବେ, ବର୍ତ୍ତମାନ ତ ପରିବାର ଲୋକ ଅଛନ୍ତି, ତ ନିଶ୍ଚିତ ଭାବରେ ସେଠି ଚଳିବା ପାଇଁ ତାଙ୍କୁ କିଛି ଅସୁବିଧା ହେବନି ଦିନେରୁ 2 ଦିନ, କିନ୍ତୁ ତାପରେ ବ୍ଲକ ପ୍ରଶାସନ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ପ୍ରଦାନ କରିବ। ଇଏର ବର୍ତ୍ତମାନର ଯାହା ରହିଛି ତାଜା ସୂଚନା ସଂଗ୍ରାମ।
ଦେବାଶିଷ, କୁତ୍ରାରୁ କଟଙ୍ଗର ଦୂରତା କେତେ, କେତେବେଳେ କଟଙ୍ଗରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ବହୁତ ପରିଶ୍ରମ କରି ବିର୍ଜୁ ଆମ ପାଖରେ।
ତ 10 ଯାହା ମାନେ ବ୍ୟବସ୍ଥା ରହିଛି।
ଦେବାଶିଷ, ଟିକେ ବିଡ଼ିଓ କ'ଣ କହୁଛନ୍ତି ଶୁଣିଦେବା। ଦେବାଶିଷ, ବିଡ଼ିଓ କ'ଣ ରଖୁଛନ୍ତି ଉକ୍ତି ଟିକେ ଶୁଣିଦେବା ପ୍ରଥମେ।
ମୁଁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ କରତାଳି ଦେଇ ମଧ୍ୟ ବି ସ୍ୱାଗତ କରୁଛି, କାରଣ ତାଙ୍କ ପ୍ରଚେଷ୍ଟା ନ ହୋଇଥିଲେ ଆଜି ବୋଧେ ବିର୍ଜୁ ସାରା ପୃଥିବୀରେ ପରିଚୟ ହୋଇନଥାନ୍ତେ। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ପ୍ରିଣ୍ଟ ମିଡ଼ିଆରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ବି ତାଙ୍କ କଲମ ଚାଳନା କରିଛନ୍ତି। ଯେ ଲୋକାଲ ଆମର ଯେଉଁ ବନ୍ଧୁ ଅଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି, ଆମର ମିଶ୍ର ବାବୁ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ମଧ୍ୟ ବି ବହୁତ ପରିଶ୍ରମ କରିଛନ୍ତି। ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବି ଭଲ ଭାବରେ କଭରେଜ ହେଇଛି। ତାକୁ ମଧ୍ୟ ବି ଏଇ ପରିପ୍ରେକ୍ଷୀରେ ତାଙ୍କୁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ବିର୍ଜୁଙ୍କୁ ଆମେ ହେଉଛି ପାଇଛେ। ବିଶେଷ କରି କୁତ୍ରାର ସମସ୍ତ ସଚେତନ ଅଧିବାସୀ ବୃନ୍ଦ, ଆମ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ, ସମସ୍ତଙ୍କର ପ୍ରୟାସରେ ଯେ ବିର୍ଜୁ ପାଖରେ ଆମେ ପହଞ୍ଚି ପାରିଲୁ ଏବଂ ଏକ ଚ୍ୟାଲେଞ୍ଜିଂ ଜବ୍ ହେଉଛି ମଧ୍ୟ ବି ଥିଲା। କାହିଁକି ଏଠି ଏ ସମସ୍ତ ଧନ୍ୟବାଦ ହେଉଛି ପ୍ରଦାନ କରିବି ଆମ ଡବ୍ଲ୍ୟୁକୁ। ୟଙ୍ଗ ଅଫିସର ସିଏ, ଅଳ୍ପ ଦିନ ହେବ ଚାକିରିରେ ସେ ଜଏନ୍ କରିଛନ୍ତି। ଜଏନ୍ କରି ଯେଉଁ ଦୁଃସାହସିକ କାମ ସେ କରିଛନ୍ତି, ଆଜି ଦିନରେ ତାକୁ ମୁଁ ପ୍ରଶଂସା ମଧ୍ୟ ବି କରୁଛି ଏବଂ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବି ମୋର ସୁପାରିଶ ମଧ୍ୟ ବି ଯିବ, ମୋର ରେକମେଣ୍ଡେସନ୍ ତାଙ୍କ ପାଇଁ ଯିବ। ସେ ଜଣେ ଦକ୍ଷ ଅଫିସର ହିସାବରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି 5T ଚାଲିଛି। ଯିଏ ଦକ୍ଷ ହେବ ସେ ଚାକିରି ରଖିବ, ଯିଏ ଦକ୍ଷ ନ ହେବ ଚାକିରି ହରାଇବ। ତେଣୁ ସେଥିରେ ସେ ପାସ୍ କରିଯାଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି ସେ ଏବଂ ବିର୍ଜୁକୁ ଯେଉଁ ଟାଇପ୍ରେ ସେ ଜାଣିଛନ୍ତି ତାର ପଟାନ୍ତର ନାହିଁ। ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ଏଇ ଯେଉଁ ଇଣ୍ଟରେଷ୍ଟ ସେଇଟା ସବୁଦିନ ପାଇଁ ରହୁ ବୋଲି ମୁଁ ଆଶା କରୁଛି। ଏବଂ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଯେଉଁ
ନିହାତି ଭାବରେ ସଂଗ୍ରାମ, ଆଉ ଗୋଟେ
ଆଶୀର୍ବାଦରେ ଆଜି
ବିର୍ଜୁଙ୍କ ପରିବାରର କୌଣସି ସଦସ୍ୟ ବୋଧହୁଏ ଆସିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ଭଉଣୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତି। ଦେବାଶିଷ, ସେ ସମ୍ପର୍କରେ ସୂଚନା ଆସୁଛି କି?
ମାଲ୍ୟାର୍ପଣ କରି ଯେ ଆମ ସମ୍ବର୍ଦ୍ଧନା ଉତ୍ସବ ଆମେ ପ୍ରଦାନ କରିବା।
ହଁ, ନିହାତି ଭାବରେ ଦେଖନ୍ତୁ, ଏ ଛଳ ଛଳ ଯେଉଁ ଚିତ୍ର ଆମେ ଦେଖୁଛୁ, ଯେଉଁ ଛଳ ଛଳ ଆଖିରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି। ଏଇ ତାଙ୍କ ପରିବାର ଦୀର୍ଘ 25 ବର୍ଷ ପରେ ଦେଖିବ, କିନ୍ତୁ ଏଇ ଯେଉଁ 25 ବର୍ଷର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ହେଇଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ସେମାନେ ଅପେକ୍ଷା କରିପାରିନାହାନ୍ତି ନିଜ ଭାଇକୁ, ନିଜ ପୁଅକୁ କି ନିଜ ପୁତୁରାକୁ ଦେଖିବା ପାଇଁ। ଏବଂ ଗାଁ ଲୋକ, ତାଙ୍କର ପରିବାର ଲୋକ ଛୁଟି ଆସିଛନ୍ତି ସିଧାସଳଖ ଭାବରେ ଏଇ ବ୍ଲକ କାର୍ଯ୍ୟାଳୟକୁ। ଆଉ ଇଏ ହିଁ ବତାଉଛି କି କିଭଳି ଭାବରେ ଏ ବର୍ତ୍ତମାନ ରହିଛି କି 25 ବର୍ଷର ଏଇ ଯେଉଁ ଦୂରତା ରହିଥିଲା ପରିବାର ଲୋକଙ୍କ ଠାରୁ, ଓ ତାହା ହିଁ ଇଏ ସୂଚଉଛି। ସଂଗ୍ରାମ, ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏ ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ।
ବିର୍ଜୁଙ୍କ ପରିବାର ସଦସ୍ୟ ଆସି ପହଞ୍ଚିଛନ୍ତି। ଯେଉଁ ବ୍ଲକ କାର୍ଯ୍ୟାଳୟରେ, ଯେଉଁ ହଲରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ସେ ଜାଗାରେ ଆସିଛନ୍ତି। ତ କ'ଣ ସମ୍ପର୍କ ତା କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ବିର୍ଜୁଙ୍କର ଜଣେ ବଡ଼ ଭଉଣୀ ଥିଲେ ଯିଏ ବିବାହିତ। ଏ ମହିଳା ତାଙ୍କ ଭଉଣୀ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ, ତାକୁ ମଧ୍ୟ ଅପେକ୍ଷା କରାଯାଉଛି। ତ ହୁଳହୁଳିରେ ଫାଟି ପଡ଼ୁଛି ସମଗ୍ର ହଲ୍। ବିର୍ଜୁଙ୍କୁ ସ୍ୱାଗତ କରାଯାଇଛି।
ନିହାତି ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ଭଉଣୀ। ଇଏ ହେଉଛନ୍ତି ତାଙ୍କର ଭଉଣୀ ଏବଂ ତାଙ୍କ ଭଉଣୀ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଭଉଣୀ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ। ତମେ ତାଙ୍କ କାଣା ଲାଗବ ବିର୍ଜୁଙ୍କ?
ମୋ ଭାଇ, ମାନେ ବଡ଼ ଭାଇ।
କେତେ ଖୁସି ଅଛ ଆଜି ତୁମେ?
ସାନ ଭଉଣୀ
ଆଜି ବହୁତ ଖୁସି ଅଛୁ ଆମେ।
ଏତେ ବରଷ ପରେ କାଣା ଭାବୁଥିଲ ତୁମେ, କେନ୍ତା କାଣା ଭାବୁଥିଲ ବୋ?
ଆମେ କେବେ ଫେରି ଆସିବେ ମୋ ଭାଇ ବୋଲି ଭାବୁଥିଲୁ।
ବୋଲେ 25 ବରଷ ଯେତେବେଳେ ଭାଗିଲେ, ସେତେବେଳେ କାଣା ତମେ ଭାବୁଥିଲ, କାହିଁ ଗଲା ମୋର ଭାଇ ବୋଲି କାଣା ଭାବୁ?
ମରିଯାଇଛି ବୋଲି ଭାବୁଥିଲୁ ଆମେ।
ଆଜି ପାଇକିନା କେତେ ଖୁସି ଅଛ ଆଜି ଗାଁରେ?
ବହୁତ ଖୁସି ଅଛୁ, ଖୁସିରେ ଲୁହ ବହୁଛି।
ହଁ, କେତେ ବରଷ ପରେ ଏଇଟା ଦେଖିଲ?
25 ବର୍ଷ ପରେ।
ହଁ, କେନ୍ତା ତମର ଭାଇ ତମର ସାଙ୍ଗେ ଛୁଆ ବେଲେ କେନ୍ତା କାଣା ଖେଲୁଥିଲେ ସବୁ ଜିନିଷ?
ହଁ। ହଁ, ସବୁ ମନେ ପଡୁଛି।
ଦେବାଶିଷ, ସେଦିନର ଘଟଣାକ୍ରମ ଭଉଣୀଙ୍କ ମୁହଁରୁ ଜାଣି ହେବ କି
ହଁ,
ଆଉ କେନ୍ତା ଆଜି ଘରକେ ଗଲେ କାଣା କାଣା ହେବା ସବୁ ଏଖନ?
ଯେଉଁଦିନ ବିର୍ଜୁ ଚାଲି ଯାଇଥିଲେ କ'ଣ ଘଟିଥିଲା ପରିବାର ଉପରେ, କେଉଁ ମୁହୂର୍ତ୍ତରେ ସେ ଯାଇଥିଲେ, କେଉଁ ପରିସ୍ଥିତିରେ ଯାଇଥିଲେ?
ଆମେ ଆଜି ତାର ଜନ୍ମ ଦିବସ ପାଳନ କରିବା।
ସେ ଯେନ୍ ଦିନ ପଲେଇ ଯାଇଥିଲେ, ସେଦିନ କେନ୍ତା ଅବସ୍ଥା ଥିଲା, କେନ୍ତା ଖୋଜୁଥିଲ ତାଙ୍କୁ?
ଆମେ ବହୁତ ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ବି ଆମେ ପାଇଲୁନି।
ହଁ, ତାପରେ କାଣା କେନ୍ତା କେନ୍ କେନ୍କେ ଖୋଜି ଯାଇଥିଲ?
ସବୁଆଡ଼େ ଖୋଜିଲୁ, ଯାହା ଆମେ ଯେତେ ପର୍ଯ୍ୟନ୍ତ ଆମେ ମାନେ ଖୋଜାଖୋଜି କଲୁ ସବୁଆଡ଼େ, ସମ୍ବଲପୁର, ଝାରସୁଗୁଡ଼ା, କଟକ, ପୁରୀ, ସବୁଆଡ଼େ ଖୋଜିଲୁ, ଆମେ ପାଇଲୁନି।
ତ ବହୁତ ମାନେ ଦୁଃଖ ହେଇଥିବ, ନିଜର ଭାଇଟେ ଜନ୍ମ କଲା ଭାଇଟେ ତମର ଯେତେବେଳେ ଇଏ ହେଇଯାଉଛି।
ହଁ, ବହୁତ ଦୁଃଖ ଲାଗିଲା ଆମକୁ।
ଆଜି କେତେ ଖୁସି?
ଆଜି ବହୁତ ଖୁସି ଅଛୁ ଆମେ।
ଗାଁ ସବୁ କାଣା ଏଖନ ତୟାର କରାଯାଉଛି?
ସବୁ କିଛି
ହଁ, ବୋଲେ କେନ୍ତା ନାଚ ଗାନା କାଣା ହେବା ଏଖନ?
ସବୁ ହେଲା ହେବା ଆମର।